ଆସନ୍ତା 25ରେ ପଡ଼ିବ ଦେଶରେ ଷଷ୍ଠ ପର୍ଯ୍ୟାୟ ଭୋଟ। ଏଥିପାଇଁ ଆଜି ଶେଷ ହୋଇଛି ପ୍ରଚାର। ଆଜି ପ୍ରଚାର ଶେଷ ଦିନ ଥିବାରୁ ବିଜେପି, କଂଗ୍ରେସ, ଆମ୍ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି ଭଳି ଦଳ ଜୋରଦାର ପ୍ରଚାର କରିଛନ୍ତି। ଷଷ୍ଠ ପର୍ଯ୍ୟାୟରେ ଦେଶରେ 6 ରାଜ୍ୟ 2 କେନ୍ଦ୍ରଶାସିତ ଅଞ୍ଚଳର 58ଟି ଆସନରେ ହେବ ମତଦାନ। ଏଥିରେ ରହିଛି ଦିଲ୍ଲୀର 7ଟି, ବିହାର 8ଟି, ହରିୟାଣାରେ 10ଟି, ଝାଡ଼ଖଣ୍ଡର 4ଟି, ଓଡ଼ିଶାର 6ଟି, ଉତ୍ତରପ୍ରଦେଶର 14ଟି, ପଶ୍ଚିମବଙ୍ଗର 8ଟି ଓ ଜମ୍ମୁ କାଶ୍ମୀରର ଗୋଟିଏ ଆସନ। ଷଷ୍ଠ ପର୍ଯ୍ୟାୟରେ 58ଟି ଆସନରେ 889 ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। ମଇଦାନରେ ମନୋଜ ତିୱାରୀ, ବାଂଶୁରୀ ସ୍ୱରାଜ, କହ୍ନୈୟା କୁମାର, ମେନକା ଗାନ୍ଧୀ, ଦିନେଶ ଲାଲ ଯାଦବ, ମେହବୁବା ମୁଫ୍ତି ଭଳି ହେଭିୱେଟ୍ଙ୍କ ହେବ ଭାଗ୍ୟ ପରୀକ୍ଷା। ଆସନ୍ତା 25ରେ ପଡ଼ିବ ଦେଶରେ ଷଷ୍ଠ ପର୍ଯ୍ୟାୟ ଭୋଟ। ଏଥିପାଇଁ ଆଜି ଶେଷ ହୋଇଛି ପ୍ରଚାର। ଆଜି ପ୍ରଚାର ଶେଷ ଦିନ ଥିବାରୁ ବିଜେପି, କଂଗ୍ରେସ, ଆମ୍ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି ଭଳି ଦଳ ଜୋରଦାର ପ୍ରଚାର କରିଛନ୍ତି। ଷଷ୍ଠ ପର୍ଯ୍ୟାୟରେ ଦେଶରେ 6 ରାଜ୍ୟ 2 କେନ୍ଦ୍ରଶାସିତ ଅଞ୍ଚଳର 58ଟି ଆସନରେ ହେବ ମତଦାନ। ଏଥିରେ ରହିଛି ଦିଲ୍ଲୀର 7ଟି, ବିହାର 8ଟି, ହରିୟାଣାରେ 10ଟି, ଝାଡ଼ଖଣ୍ଡର 4ଟି, ଓଡ଼ିଶାର 6ଟି, ଉତ୍ତରପ୍ରଦେଶର 14ଟି, ପଶ୍ଚିମବଙ୍ଗର 8ଟି ଓ ଜମ୍ମୁ କାଶ୍ମୀରର ଗୋଟିଏ ଆସନ। ଷଷ୍ଠ ପର୍ଯ୍ୟାୟରେ 58ଟି ଆସନରେ 889 ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। ମଇଦାନରେ ମନୋଜ ତିୱାରୀ, ବାଂଶୁରୀ ସ୍ୱରାଜ, କହ୍ନୈୟା କୁମାର, ମେନକା ଗାନ୍ଧୀ, ଦିନେଶ ଲାଲ ଯାଦବ, ମେହବୁବା ମୁଫ୍ତି ଭଳି ହେଭିୱେଟ୍ଙ୍କ ହେବ ଭାଗ୍ୟ ପରୀକ୍ଷା।